ଆସନ୍ତା ଅକ୍ଟୋବର 2ରୁ ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏନେଇ ଆଜି ହେଉଛି ପ୍ରସ୍ତୁତି ବୈଠକ। ଏହି ବୈଠକକୁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିକାଶ ଓ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ କାମ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସଂଗ୍ରାମୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ସେହି ବରପୁତ୍ରମାନଙ୍କ ଅବଦାନ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସ୍ମରଣ କରାଇ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଜେଲ୍ ଦଣ୍ଡାଦେଶ। 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଓଆରଏସଡିସି ଦୁର୍ନୀତି ମାମଲାରେ ଚାରି ଜଣଙ୍କୁ ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ବି ଜେଲ୍ ଦଣ୍ଡାଦେଶ। ପୂର୍ବତନ ଆଇଏଏସ୍ ବିନୋଦ କୁମାର ମହାନ୍ତିଙ୍କୁ ବି ଜେଲ୍ ଦଣ୍ଡାଦେଶ। କମ୍ପାନୀ ସେକ୍ରେଟେରିଏଟ୍ ସ୍ୱସ୍ତି ରଞ୍ଜନ ମହାନ୍ତିଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଆଗକୁ ଦୁର୍ଗାପୂଜା, ଚଳଚଞ୍ଚଳ ହେଲା ରାଜଧାନୀର ରାଜରାସ୍ତା। ଯାନବାହନ ଗହଳି ସହିତ ବଢ଼ିବ ଲୋକଙ୍କ ଭିଡ଼। ତେଣୁ ସୁନିୟନ୍ତ୍ରିତ ଗାଡ଼ି ଚଳାଚଳ ପାଇଁ କମିଶନରେଟ୍ ପୋଲିସ ଅକ୍ଟୋବର 1ରୁ 5 ଯାଏଁ ରାସ୍ତାର ନିୟମ ପରିବର୍ତ୍ତନ କରିଛନ୍ତି। ମୁଖ୍ୟତଃ ଭାରୀ ଯାନ ଯିବା ଉପରେ ଲାଗିଛି କଟକଣା। ନିୟମ ଭାଙ୍ଗିଲେ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆମେରିକାରେ ଭୟଙ୍କର ତାଣ୍ଡବ। ସାମୁଦ୍ରିକ ଝଡ଼ ଇଆନ୍ ରଚିଛି ତାଣ୍ଡବ। ଫ୍ଲୋରିଡା ଦକ୍ଷିଣ ପଶ୍ଚିମ ଭାଗରେ ଲ୍ୟାଣ୍ଡଫଲ୍ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରେ ପବନ ବହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 241 କିଲୋମିଟର ଥିବା ସୂଚନା ରହିଛି। ଝଡ଼ ତୋଫାନରେ ଶତାଧିକ ଘର ପାଣିରେ ଭାସି ଯାଇଥିବା ବେଳେ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି।